ନୂଆଖାଇ ବାସି ଜୁହାର ଆପଣମାନଙ୍କୁ ଆଉ ଥରେ। ଆଉ ଏଇଟା ଆମେ ଘରର କାମ ଧାମ ଅଧା ସାରିଦେଲୁନ, ଯେନ୍ଟା ରନ୍ଧା ବଢ଼ା କରବାଟା କରିଛୁ, ଅଧା ଅଛି। ଆର୍ ଅଧା ପରେ ଆମେ ପୂଜା କରସୁଁ ନୂଆଖାଇର ବାସି ଦିନ, ଯେନ୍ଟାକି ମୋର୍ ଶାଶ ମାନେ ଆଗରୁ କରୁଥିଲେ, ଯେନ୍ତା କରି ସେମାନେ କରୁଥିଲେ ଆମେ ହେନ୍ତା କରି କରସୁଁ। ଆରୁ ସେ ପୂଜାରେ ଆମେ କାଁ ପୂଜା କରମୁ ଯେ ଆପଣମାନେ ଚାଲୁନ୍ ଦେଖିବେ। ଆରୁ ସେ ପୂଜାରେ କାଣା କାଣା ଲାଗ୍ସି ଆରୁ କାଁଥିରେ କେନ୍ କାଲ୍ ଲାଗି କେନ୍ଟା ପୂଜା କରାହେସି ଯେ ମୁଇଁ ଆପଣମାନଙ୍କୁ ବତାମି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍ ଆଉ ମୂଳରୁ ଶେଷ ତକ ଦେଖୁନ୍ ପୁରା ଭିଡ଼ିଓ ଆଉ ଜାନବେ। ଚାଲୁନ୍ ପୂଜା କର୍ମା, ସେନ ମୁଇଁ ଆପଣମାନଙ୍କୁ ବତାମି କେନ୍ଟା କାଣା ବୋଲିକରି ଆଉ କାଁ ପୂଜା ଯେ ଆପଣମାନେ ବି ଜାନବେ। ଚାଲୁନ୍। ଦେଖୁନ୍, ଆମରଟା ଏଇଟା ସବୁ ନାନୀ ରେଡ଼ି କରିଦେଲେନ। ଏଇଟା ଷଠି ଜୁଇ ଛଇ ଘର କରାହେଇଛେ ଖର୍ସିରେ ଥାଲି ଉପରେ ଆଉ କଲସ ବସାଲାନ। ଏଇଟା ଆମର ତିନି ଦେରେନ୍ ଜେଠେଙ୍କର ବୈଠା ନାନୀ ସଜେଇ ଦେଲେନ। ଆଉ ଯେ ଇହାଦେ ପୂଜାର ଲାଗି ରେଡ଼ି କରିଦେଇଛନ୍ ସବୁ, ଯେନ୍ଟାକି ଆମର ଏ ଦେଖୁନ୍, ଏଇଟା ହଉଛେ କାକେର କଷି ଆଉ ଜହ୍ନି କଷି। ହଁ, କାକେର କଷି ଜହ୍ନି କଷି ଅଛେ, ଯେନ୍ଟାକି ଭାଇମାନଙ୍କରଟା ତାକର ସବୁ, ତାମାନେ ମାର୍ ପୁଅମାନଙ୍କରଟା, ତାକର ନାତିମାନଙ୍କରଟା, ଆଉ ଆମର୍ ପୁଅ ଝିମାନଙ୍କରଟା, ଆମର୍ ନାତି ନାତିମାନଙ୍କରଟା। ଆଉ ଦୁବଲଟା ଫୁଲ୍ ଛଅ ଜାଗାରେ ଭୋଗ ବଢ଼ା ହେସି, ଯେହେତୁ ଷଠି ମାଙ୍କ ପୂଜା ସବୁ ଛଅ ଛଅ ଜାଗା କରାହେସି। ଆଉ ଇଟା ହଉଛେ ଘର ବନା ହେଇଛେ, ଯେନ୍ଟାକି ଗୋବରରେ ବନା ହେସି। ଏନ୍ତା କରି ଏକା ପୂଜା କରସୁଁ ଆମେ। ଆଉ ଇଟା ଦେଖୁନ୍, ଇଟା ସମସ୍ତେ ସବକର୍ ପୁଅ ଝିମାନଙ୍କରଟା ମାନେ ରେଡ଼ି କରୁଛନ୍, ଯେନ୍ଟାକି ଆମର୍ ଧୋତି କପଡ଼ାରେ ହଳଦୀ ଦେଇକରି ବନା ହେଇଥିସି ସେ କପଡ଼ା। ଏଇଟା ଛଅଟା କପଡ଼ା ଧରବେ ଆଉ ଛଅଟା ଗଲାବେ ଆଉ 7 ନମ୍ବର ବେଲକେ ନିଜର କାନିରେ ଗଣ୍ଠାବେ, ହେନ୍ତା କରି ପୂଜା କରାହେସି। ଏନ୍ତା କରି ଏକା କରସୁଁ ସମସ୍ତେ। ଆଉ ନାନୀ ହେଟା ରେଡ଼ି ଆମରଟା ସବୁ ରେଡ଼ି କରିଦେଇଥିଲେ ନ। ଆଉ ଏଇଟା ଅରୁଆ ଚାଉଲରେ ଗୁରସ୍ ଦେଇକରି ଏଟା ଲିଙ୍ଗ କଢ଼ା ହେସି, ଯେହେତୁ ଶିବ ପାର୍ବତୀଙ୍କ ପୂଜା ଏଇଟା ହେସି, ଷଠି ପୂଜା ଶିବ ପାର୍ବତୀଙ୍କ ପୂଜା ଏ ବୋଲେ ଏଇଟା ସେଥିର ଲାଗି ଏଇଟା ସବୁ ବ୍ୟବସ୍ଥା କରାହେଇଛେ। ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍। ପୂଜା ସବୁ ସରିଲା ପରେ ତାପରେ ଯେନ୍ମାନେ ଯେନ୍ଟା ମାନସିକ କରିଥିସନ୍ ସେଟା ଚାଉଲ ପକାସନ୍ ଷଠି ମାଙ୍କ ଠାନ। ଆର୍ ଯେନ୍ଟା ଯିଏ ମାନସିକ କରିଥିବା, ଯେନ୍ଟା ଦେମି ବୋଲିଥିବା, ସେ ଆନିକରି ଦେସନ୍ ଇନ। ଆଉ ହେସି ବି ହଉଛେ ବି, ଯେନ୍ ଯେନ୍ଟା ହେଇଛେ ସେମାନେ ଆନିକରି ବି ଦେଇଛନ୍, କିଏ ଘଣ୍ଟ ତାମାନେ ଗୋଡ଼ୁ ହେନ୍ତା ସବୁ ଜିନିଷ୍ ମାନେ। ବୋଇଲେ ଇନ ଚାଉଲ ପକାସି ସବକର୍ ପୁଅ ଝି ମାନଙ୍କର୍ ଲାଗି ମଙ୍ଗଳ ଲାଗି, କାହାକେ ପୁଅ ହଉ ଝିଅ ହଉ ଯିଏ ଯେନ୍ଟା ଯେନ୍ଟା ଯାର ମନାସିକ ଥିସି ସେ ଜିନିଷ୍ ମାନେ ଇନ କରାହେସି। ଆଉ ଏନ୍ତା କରି ଏକା ପୂଜା କରସୁଁ ଆମେ।
ଦିଅ। ହଁ, ମଖ। ଫୁଲ ଟିକେ ଟିକେ ରଖିଛ, ଫୁଲ ଟିକେ ଟିକେ ମଖେଇ ଦିଅ।
ଚାଉଳ ମାନେ ନିଅରେ।
ଏ ପଛେ ପକାବ ହଟା। ହ୍ୟାଲୋ। ଏ ଚାଉଳ ପଛେ ପକାବ, କଥା ନି ସରୁ।
ହବ ନାହିଁ।
ସୁନା ନାକି ଗୁଟେ ଝି ବୋଲେ ସୁନା ନାକି ଗୁଟେ ଝି ହେଲା ସାଧ ଘର ବୋହୁ, ସାନ ବୋହୂକେ ତାକେ ଅସହନି କହିଥାନ୍, ଅସହନି କହିଥାନ୍ ଯେ ତାକେ ବୋଇଲେ କି ଯା ନେଇଯିମା ମାଟ୍, ନେଇଯିମା ମାଟ୍ ଆନବ, ଯା ଘର ଦ୍ୱାର ବନାବ ବନାମା ବୋଇଲେ। ସାତ ଘର ବୋହୁ ମାଟ୍ ନେଇଗଲା, ତାକେ ଅସହନି କଥା, ତାର ନନ୍ଦ ତାର ପଛେ ପଛେ ଗଲା। ତାର ପଛେ ପଛେ ଯେନ୍ତା ଗଲା ବୋଲଛୁ, ମାଟ୍ କୁଡ଼ମି ଖସର ନୁନି ଖସର ନୁନି ବଏଲା। ନାଇଁ ଯେନ୍ତା ସେ ଖସିଲା କୁରୁମ କୁରୁମ ବଛୁ କାଟି ହେଇଗଲା ମୁଣ୍ଡା, ମୁଣ୍ଡା କାଟି ହେଇଗଲା ତ ପଡ଼ିଗଲା ତଲେ। ସେ କକା ନେଲା ସାଧବ ଘର ସାତଟା ବୋଉ ଯେ ମତେ ଅସହନି କଲେ, ନାଇଁ ନାଇଁ ବୋଲୁଥିଲି ଆର୍ ଆଇଲେ ଯେ ଗଛ ନାଇଁ ମାଲେ ଟୁକେଲ ଠିଆ ହେଲେ କୁଡ଼ି ହେଇଗଲା ବୋଲିକରି ପରେ କାନ୍ଦୁଥାନ୍।
ହଁ, ଠିକ କହିଛୁ।
ହୁଲାହୁଲି ପକାବ ହଲୋ ଲିଲି ମା ନାଚି ଗୋଟେ ହବ ବଲ।
ଯେ କାଣା ଦେବ ଯେ କହ।
ହଁ, ତୁମେ କହ।
ସୌଦାମିନୀଟା
କହ। ପରା ଥାଳିରେ ଦେମି।
ନାନୀ ବି ଉଠି ବସି ନାଇଁ ପାରବାର ଗୋ।
ଫେର ଫେରେ ଦେଲା କେନ୍ତା।
ଧୂପ କାଢି ତାର କୋହଲା।
ଦିଅ।
ହେଲା।
ନେଇ ଯାଉଛନ୍ ନାନୀ ଯେତେ ବେଲେ। ହେ ରେ ନାନୀ ଗଲା ଥର କଲସି ଗଡୁ ଦେଇଥିଲେ ଯେ ହେ। ହଁ, ପୁରା ହଁ ଲାଗେ। ଲିଆ ପକା।
ହାତ ଲାଗିବ।
ଦିଅ ଅର୍ଘ୍ୟ।
ଆମର୍ ପୂଜା ସରିଗଲାନ। ଆମକୁ ପୁରା 1 ଆଡ଼େ ବାଜିଗଲା ପୁରା ପୂଜା ସରୁନ୍ ସରୁନ୍। ଆଉ ମୁଇଁ ଟିକେ ଫ୍ରେଶ୍ ହେଲି ଆଉ ଟିକେ ପାଏନ୍ ପୁନା ପିଇଲୁ। ଆମେ ଯେହେତୁ ପୂଜା ଦିନ, ନୂଆଖାଇର ବାସି ଦିନ ଯେନ୍ ପୂଜା କରସୁଁ, ଆମେ ଉପାସ ପୁରା ନି ରହୁଁ। ସକାଲୁ ଖାଲି ପେଟେ ଥିସୁଁ କି ଯିଏ ଜାଣା ଖାଇଲା, ରହି ନି ପାରିଲା, ପାଏନ୍ ପୁନା ଚାହା ଚୁଇ ପିଇଲା ଆଉ ପିଇ କରି ଆମେ ପୂଜା କରସୁଁ। ଯେନ୍ତାକି ମୋର୍ ଶାଶୁ ମାନେ ଯେନ୍ତା କରି ପୂଜା କରୁଥିଲେ, ଆମେ ହେନ୍ତା କରସୁଁ। ସେମାନେ ବାକି ଇ ପୂଜା କଲେ ଉପାସ ରହେସନ୍ ବୋଲସନ୍। ଆଉ ଯେନ୍ ଯେନ୍ ଆଡ଼େ କରସନ୍ ବି, ଯେନ୍ ମାନେ ଜାନିଥିବେ କରୁଥିବେ ବି ବୋଇଲେ ସେ ପୂଜା କଲେ ଉପାସ ରହେସନ୍, ଅରୁଆଟା ଖାଏସନ୍। ହେଲେ ଆମର୍ ଇନ ଯେନ୍ ଦିନୁ ତାମାନେ ମୋର୍ ଶାଶ୍ ମାନଙ୍କର ଅମଲରୁ ଯେନ୍ ପୂଜା କରୁଛୁଁ ଆମେ, ସେମାନେ ଯେନ୍ତା କରି ପୂଜା କରୁଥିଲେ ଆମେ ହେନ୍ତା କରି ଏକା ପୂଜା କରସୁଁ। ଯେନ ଯେନ୍ତା କରି କଲେ ତାର୍ ମାନେ ବୋଇଲେ ଆମେ ଇନ ତାର୍ ମାନେ ଅରୁଆ ନି ଖାଉନ, ଉଷୁନାଟା ଏକା ଖାଏସୁଁ। ବାକି ପୂଜା କଲା ତକ୍ ଆମେ ତାମାନେ କିଛି ନି ଖାଉଁ, ହେନ୍ତା ଫଲ୍ ମୂଲ୍ କି କାଣା ଟିକେ ହେନ୍ତା ଖାଇଥିସୁଁ। ଯେହେତୁ ଟିକେ ଲେଟ୍ ହେସି ବୋଲିକରି ନୂଆଖାଇ ବାସି ଦିନଟା ଘରେ ତ ରନ୍ଧା ବଢ଼ା ସରିଲେ ଯାଏ ଏକା ଟିକେ କରି ଆଏସନ୍ ସମସ୍ତେ, ହେଥିର ଲାଗି। ବୋଇଲେ ଆମେ ଏଇଥିରେ ଦେଖୁନ୍, ଏଥିରେ ତାର୍ ମାନେ ଆମେ ଛୁଆମାନଙ୍କର ଲାଗି ପୂଜା କରୁଛୁଁ, ଯେନ୍ଟା କି ମା ମାନେ ଛୁଆମାନଙ୍କର ଲାଗି ପୁଅ ଜୁତିଆ ଯେନ୍ତା କରସନ୍ ହେନ୍ତା ଟାଇପ୍ର ଏଇଟା ବି ଷଠି ପୂଜା ଏଇଟା, ଯେନ୍ଟା କି ଆମେ ଏଇ ପୂଜା କରସୁଁ, ଷଠି ମାଙ୍କର ପୂଜା, ଯେନ୍ ଛୋଟ ଛୁଆମାନଙ୍କର ଷଠି କରସନ୍ ହେନ୍ତା ଏ। ବୋଇଲେ ଏଇଟା ଷଷ୍ଠୀ ଦିନ ପଡ଼୍ସି, ନୂଆଖାଇ ତାର ପଛର ଦିନ, ବାସି ଦିନ ଷଷ୍ଠୀ। ବୋଇଲେ ଷଷ୍ଠୀ ପୂଜାରେ କେନ୍ ସାଇଡ଼୍ରେ କେନ୍ତା ନିୟମରେ ପୂଜା କରସନ୍ ମୁଇଁ ତ ହେଟା ନି ଜାନି। ଯେନ୍ ମାନେ ଯଦି ଜାଣିଛନ୍ ବୋଇଲେ କମେଣ୍ଟ କରି କରି ବତାବେ। ମୋର୍ ଶାଶୁ ଘର ମାନେ ଯେନ୍ତା କରୁଥିଲେ ଦେଖୁନ୍, ଝିଅମାନଙ୍କର ଲାଗି ଜହ୍ନି କଷି କରସନ୍, ପୁଅମାନଙ୍କର ଲାଗି କାକୁଡ଼ି କଷି କରସନ୍। ହେଲେ କାକୁଡ଼ି କଷି ଯଦି ନି ମିଲବା ବୋଇଲେ ମାୟା କଷି କରସୁଁ, ଆଉ ଯେ ଜହ୍ନି କଷି କରସୁଁ। ଯେନ୍ଟା ନି ମିଲଲେ ଭେଣି ଆଉ ମାୟା କଷି କରି କରସୁଁ ହେନ୍ତା କରି କରି। ଆଉ ପୁଅମାନଙ୍କର ଲାଗି ମାୟା କଷି ଆଉ ଜହ୍ନି କଷି ଝିଅମାନଙ୍କର ଲାଗି। ଆଉ ଯଦି ମିଲବା ବୋଇଲେ ତ କାକେର କଷି ପୁଅମାନଙ୍କର, ଯେନ୍ତା ପୁଅ ଜୁତିଆରେ କରସୁଁ ହେନ୍ତା ଏ। ତାପରେ ଦୁବ୍ ଲାଗ୍ସି ଆଉ ଯେ କପଡ଼ା ଲାଗ୍ସି, ସେଟା ହଳଦୀ ଦେଇକରି ଆମେ ଧୋତି କପଡ଼ାକେ ଚିରି କରି ସେଟା କରସୁଁ, ଯେନ୍ଟା କି ଆପଣମାନେ ଭିଡ଼ିଓରେ ଦେଖିପାରବେ ପୂଜା କଲା ବେଲେ। ହେନ୍ତା କରି ବୋଲେ ଯେତେଟା ପୁଅ ଥିବେ ସେତେଟା କାକୁଡ଼ି କଷି କି ମାୟା କଷି ହେବା ଯଦି ନି ମିଲବା ବୋଇଲେ। ଆର୍ ଯେତେଟା ଝିଅ ଥିବେ ତାର୍ ମାନେ ନିଜ ନାତି ନାତେନୁ ଆରମ୍ଭ କରି ପୁଅ ଝିଅ ସମସ୍ତଙ୍କର ଲାଗି କରାହେସି ଏଇ ଜିନିଷଟା। ତାମାନେ ସବକର୍ ଲାଗି ଏଇଟା ପୁଅ ଜୁତିଆ ଯେନ୍ତା ପୁଅର୍ ଲାଗି ଝିଅର୍ ଲାଗି କରାହେସି ନାଇଁ, ଏଇଟା ଘରେ ଯେତେ ଝିଅ ଥିବେ, ନନା ହଉ କି ତାମାନେ ଘରେ ଯେତେଟା ଝିଅ ତାର୍ ମାନେ ଆମର ଥିବେ ସେତେଟା ଝିଅମାନଙ୍କର ଲାଗି କରାହେସି, ଆଉ ସେତେଟା ପୁଅମାନଙ୍କର ଲାଗି କରାହେସି, ନାତିମାନଙ୍କର ଲାଗି ବି କରାହେସି, ସବକର୍ ଲାଗି କରସନ୍। ଆଉ ଇ ପୂଜା କରସୁଁ ହେଥିର ଲାଗି ଛୁଆମାନଙ୍କର ଲାଗି, ହେଥିର ଲାଗି ଆମେ ବି କରସୁଁ ପୂଜା। ଆମକୁ ବି ନିଜର ଛୁଆମାନଙ୍କର ମଙ୍ଗଳ, ସବକର୍ ମଙ୍ଗଳ ଲାଗି ଏକା କରାହେସି ଇ ପୂଜାଟା। ତାମାନେ ମା ଶାଶ୍ ମାନେ ହେନ୍ତା କରି ଏକା କରୁଥିଲେ। ଆର୍ ଆମେ ପୂଜା ସରିଲା ପରେ ଖାଏସୁଁ, ପୂଜା ଭୋଗ ଭୁଗା ଖାଇକରି। ଆଉ ସେଟାକେ ତାମାନେ ଖର୍ସିରେ ଘର କରାହେସି, ଷଠି ଘର, ଯେନ୍ଟାକି ଆମର ଷଠି ଘର ଅଛେ। ଷଠି ଘର କରି କରି ସେନ ମୋର୍ ଜେଠେନ୍ ଗୁଟେ କଥାନି କହେସନ୍, ବହିଟା ହେତେ ଭଲ୍ ନି ଲାଗେ, ତାକର୍ କଥାନି ବହୁତ ବଢ଼ିଆ ଲାଗ୍ସି। ସେ କହେସନ୍ ଯେ ବହୁତ ବଢ଼ିଆ କରି କହେସନ୍। ଆଉ ଆପଣମାନେ ଯଦି ଚାହିଁବେ ବୋଇଲେ ଆଘ ଗଲା ବର୍ଷର ଭିଡ଼ିଓ ଦେଖିପାରବେ ଷଠିରେ, ସେଥିରେ ତାକର କାହାଣୀ ପୁରା ଅଛେ। ଏଥିରେ କମ୍ ଶୁଣବାକେ ମିଲବା ଆପଣମାନଙ୍କୁ, ଯେହେତୁ ବେଶୀ ନି କରି ଟାଇମ୍ ହେଇଯାଏସି ବୋଲିକରି, ବେଶୀ ଟାଇମ୍ ହେଇଯାଏସି ଆଉ ଭିଡ଼ରେ ସମସ୍ତେ ଥିସନ୍ ବେଲକେ କରି ନି ହୁଏ। ଖାଲି ଜଷ୍ଟ ଟିକେ ଟିକେ ଆମେ କେନ୍ତା କରି ପୂଜା କଲୁ, କାଣା କାଣା ଦରକାର, ଧୂପ ଦରକାର, ଧୂପ 7ଟା ଦରକାର। ତାପରେ ଚଢ଼ାବେ ଅଲଗା କଥା, ଯେନ୍ଟାକି ଗଲା ହେସି ବୋଲସନ୍, ତାମାନେ ସେ ପାର୍ବତୀ ମା, ତାମାନେ ସେ ଯେନ୍ କଥାନି ଯେନ୍ ଅଛେ ସେନ୍ତା କରି ଏକା ନିୟମରେ କରସୁଁ। ଆର୍ ଲାଷ୍ଟର 7ଟାକେ 7ଟା ବେଲକେ ସେ କପଡ଼ା, ଫୁଲ, ଧୂପ, ଚାଉଲ କରି ଆମେ କାନିରେ ଗଣ୍ଠାସୁଁ। ସେଟାକେ କାନିରେ ଗଣ୍ଠେଇ କରି ସନ୍ଧ୍ୟାରେ ଗଧା ପଧା କଲା ବେଲେ ସେଟାକେ ଖତଗଦାରେ ସେଟା ଦିଆ ହେସି। ତାର୍ ମାନେ ସେଟାକେ ତାମାନେ ପୁଅ ଝି ହେନ୍ତା ଖତଗଦା ଯେନ୍ତା ବଡ଼ସି, ତାମାନେ ପକେ ପକେ ସବୁ ଯାକର ଭଲ୍ ହେଇକରି ହେସି ଖତ ଉପରେ, ହେନ୍ତା ପୁଅ ଝି ବି ହେନ୍ତା ବଢ଼ବେ ଖତଗଦା ବାଗିନ୍ ବୋଲିକରି ସେଥିରେ ସେ ଖତଗଦାରେ ଦିଆ ହେସି। ତାମାନେ ଯେନ ଖତ ଗୋବର ଗଦା ହଉଥିବା ସେଠାନ ଆମେ ସେ ଜିନିଷ୍କେ ତାମାନେ ସେନ ପକେଇ ଦେସୁଁ। ଆଉ ଯେ ଗଧା ପଧା କରି କରି ତାମାନେ ସେ ଜିନିଷଟା ନିୟମ ହେନ୍ତା କରି କରସୁଁ। ବୋଇଲେ ଆମେ ହେନ୍ତା କରି ଷଠି ପୂଜା କଲୁ।
ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ କରି କରି କହିବେ ଆପଣମାନଙ୍କର ଆଡ଼େ କେନ୍ତା କରି କରସନ୍ ପୂଜା ଯେ କେନ୍ତା କରି ନିୟମ ନୀତିରେ। ଆରୁ ଅଲଗା ସାଇଡ୍ ଅଲଗା ଏକା କରସନ୍ ଆଉ ବନ୍ଦାସନ୍ ବି ଛୁଆମାନଙ୍କୁ, ହେଲେ ଆମ ଇନ ନି ବନ୍ଦଉ, ଆମେ ସାଧା ହେନ୍ତା କରି ଏକା ପୂଜା କରସୁଁ। ବୋଲେ ଯେନ୍ଟା ନିୟମ ନୀତିରେ କରସନ୍ ଆମର ପୂର୍ବପୁରୁଷ, ତାମାନେ ମୋର୍ ଶାଶୁ ମାନେ ତାକର ଶାଶ ଅମଲରୁ, ବୋଲେ ଆମେ ସେନ୍ତା କରି ଏକା କରସୁଁ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା, ରହିଲି, ନମସ୍କାର।